ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ଅଗ୍ରଣୀ ବିଦ୍ୟୁତ୍ ଉପକରଣ ନିର୍ମାତା ଗୋଲ୍ଡ ମେଡାଲ ସୁଇଚେସ୍ ଆଣ୍ଡ ସିଷ୍ଟମର ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଦେଶର ଅଗ୍ରଣୀ ବିଦ୍ୟୁତ୍ ଉପକରଣ ନିର୍ମାତା ଗୋଲ୍ଡ ମେଡାଲ ସୁଇଚେସ୍ ଓ ସିଷ୍ଟମ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ପ୍ରଚାର ପାଇଁ ବାଲେଶ୍ୱର ସହରରେ ଏକ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର ସାମଗ୍ରୀ ପ୍ରଦର୍ଶନ ପୂର୍ବକ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଫାଣ୍ଡି ଛକରୁ ଏହି ରାଲି ବାହାରି ସହର ପରିକ୍ରମା କରିଥିଲା। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଲ୍ଡ ମେଡାଲର ଅଧିକୃତ ବିତରକ ସହରର ନୂଆବଜାର ସ୍ଥିତ ସାରଥୀ ସଂଘ ନିକଟ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ଓଡ଼ିଶା ପ୍ରବନ୍ଧକ ଜଗନ୍ନାଥ ପଣ୍ଡା ଯୋଗ ଦେଇଥିଲେ। ଗୋଲ୍ଡ ମେଡାଲ ସୁଇଚେସ୍ ଓ ସିଷ୍ଟମର ବିଭିନ୍ନ ଉପକରଣ ସମ୍ପର୍କରେ ସେ ସୂଚନା ଦେଇଥିଲେ। କମ୍ପାନୀର ସମସ୍ତ ସାମଗ୍ରୀ ବିଶ୍ୱସ୍ତରୀୟ ହୋଇଥିବା ବେଳେ ଗୋଲ୍ଡ ମେଡାଲ star rated fan ସମଗ୍ର ଦେଶରେ ଗ୍ରାହକଙ୍କୁ ଆକୃଷ୍ଟ କରିପାରିଛି। ସ୍ୱଳ୍ପ ବିଦ୍ୟୁତ୍ ଖର୍ଚ୍ଚରେ ଅଧିକ ଶୀତଳତା ପ୍ରଦାନ କରୁଥିବା ଏହି ଫ୍ୟାନ୍ ସହିତ LED lighting, MCB, modular switch, wire and cable ତଥା ହୋମ୍ ଅଟୋମେସନ ସାମଗ୍ରୀ ଉତ୍ତର ଓଡ଼ିଶାରେ ବିତରଣ ପାଇଁ ମା ତାରିଣୀ ଏଣ୍ଟରପ୍ରାଇଜେସକୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି।
ଗୋଲ୍ଡ ମେଡାଲ 1979ରୁ ଷ୍ଟାର୍ଟ ହେଲାଣି। ଆକ୍ଚୁଆଲି ସୁଇଚ୍ରେ ନମ୍ବର ୱାନ୍। ଫ୍ୟାନ୍ ଆକ୍ଚୁଆଲି 2 ବର୍ଷ ହେଲା ଷ୍ଟାର୍ଟ ହେଲା। ଆଉ ଗୋଲ୍ଡ ମେଡାଲ ଆକ୍ଚୁଆଲି କ୍ୱାଲିଟିରେ କମ୍ପ୍ରମାଇଜ୍ କରେନି। ତାର ଯେତିକି ଏସେସରି ଅଛି, ସୁଇଚ୍, ଲାଇଟ୍, ଫ୍ୟାନ୍, ୱେୟାର୍ସ ଯେତିକି ଅଛି, କ୍ୱାଲିଟିରେ ତାର କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ପାଇଁ ଆମେ ମାର୍କେଟରେ ଆକ୍ଚୁଆଲି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛୁ। ତେଣୁ ଆମର ଫ୍ୟାନ୍ ସେଗମେଣ୍ଟ ବି ଲାଷ୍ଟ ଇୟର୍ ଆମେ 10 କୋଟି ସେଲ୍ କଲୁ। ଆଉ ସର୍ଭିସ୍ ଇସ୍ୟୁ -5 ପଏଣ୍ଟ, ମାନେ ଆକ୍ଚୁଆଲି ସର୍ଭିସ୍ ଇସ୍ୟୁ ନାହିଁ କହିଲେ ଚଳେ। ଆଉ କ୍ୱାଲିଟିରେ ଆମେ ଯାହା ପାଖରେ ପହଞ୍ଚେଇଛୁ, ସେକେଣ୍ଡ ଅର୍ଡ଼ର ବି ଆସିଛି। ତେଣୁ ଆମେ କ୍ୱାଲିଟି ଯେହେତୁ ଆମର ଭଲ ଅଛି, ଆମେ ସେ ଅନୁସାରେ ଆଗକୁ ମାଡ଼ିବା ବୋଲି ଆମେ ଚେଷ୍ଟା କରିଛୁ। ସେ ଅନୁସାରେ ଆମେ ଗୋଟେ ବାଇକ୍ ରାଲି କରୁଛୁ। ଆକ୍ଚୁଆଲି ଗୋଲ୍ଡ ମେଡାଲ ଫ୍ୟାନ୍ ସେଗମେଣ୍ଟ କ'ଣ, ଗୋଲ୍ଡ ମେଡାଲରେ କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି ଆଉ ଆମେ କେମିତି କନଜ୍ୟୁମର ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଆମେ ଗୋଟେ ବାଇକ୍ ରାଲି ଟାଉନ୍ ଉପରେ କରୁଛୁ।
ଗୋଲ୍ଡ ମେଡାଲର ସେଲ୍ସ ଏକ୍ଜିକ୍ୟୁଟିଭ ଅମୃତାଂଶୁ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମା ତାରିଣୀ ଏଣ୍ଟରପ୍ରାଇଜେସର ସ୍ୱତ୍ୱାଧିକାରୀ ସନ୍ତୋଷ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଉତ୍ତର ଓଡ଼ିଶା ବଜାରରେ ଗୋଲ୍ଡ ମେଡାଲ ଫ୍ୟାନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ସଫଳତା କାମନା କରିଥିଲେ। ପୂର୍ବରୁ ପ୍ରେଷ୍ଟିଜ ଓ ଓରିଏଣ୍ଟ କମ୍ପାନୀର ବିତରକ ଭାବେ ବିଦ୍ୟୁତ୍ ଉପକରଣ ଯୋଗାଣରେ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ସଫଳତା ପାଇବା ପରେ ଗୋଲ୍ଡ ମେଡାଲ କମ୍ପାନୀର ଉପକରଣ ଯୋଗାଇବା ପାଇଁ ସେ ଅଭିଯାନ ଆରମ୍ଭ କରିଥିବା ଶ୍ରୀ ରାଉତ କହିଛନ୍ତି। ତେବେ ଗୋଲ୍ଡ ମେଡାଲ ଫ୍ୟାନ୍ ଗ୍ରାହକଙ୍କ ଆଦୃତି ଲାଭ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆଉ ମୁଁ ପ୍ରେଷ୍ଟିଜର ଡିଷ୍ଟ୍ରିବ୍ୟୁଟର ବାଲେଶ୍ୱର ମୟୂରଭଞ୍ଜରେ, ଓରିଏଣ୍ଟର ଡିଷ୍ଟ୍ରିବ୍ୟୁଟର ବାଲେଶ୍ୱର ମୟୂରଭଞ୍ଜରେ, ଗୋଲ୍ଡ ମେଡାଲ ଡିଷ୍ଟ୍ରିବ୍ୟୁଟର ବାଲେଶ୍ୱର ମୟୂରଭଞ୍ଜରେ। ତ ଆଜି ଗୋଲ୍ଡ ମେଡାଲ ଫ୍ୟାନ୍ ଯେହେତୁ ଆମ ନୂଆ ଲଞ୍ଚ ହେଲା, ତ ସେଥିରେ ଆମେ ବାଲେଶ୍ୱର ପରିକ୍ରମା କରିବୁ। ଟାଉନ୍ ପରିକ୍ରମା କରିକି ଲୋକମାନଙ୍କୁ ଆମେ ଜଣେଇବୁ ଯେ କେତେ ପ୍ରକାରର ଡିଜାଇନ୍ ଅଛି, କ'ଣ କ'ଣ ଷ୍ଟାର ରେଟିଂ ଅଛି, ବିଏଲଡିସିର ବେନିଫିଟ୍ କ'ଣ, ଇଲେକ୍ଟ୍ରିକ୍ କନଜମ୍ପସନ୍ କ'ଣ, ଏସବୁ ପରିକ୍ରମା ଦ୍ୱାରା କ'ଣ କ'ଣ ଡିଜାଇନ୍ ଅଛି, ଏସବୁ ଜଣେଇବା ପାଇଁ ଚାହୁଁଛୁ।
ଆଉ ପ୍ରେଷ୍ଟିଜ ଆଉ ଅଲଗା କମ୍ପାନୀ?
ପ୍ରେଷ୍ଟିଜରେ ଆମର ସବୁ ପ୍ରକାର kitchen ware like induction, grinder, gas ଚୁଲା, ଚିମିନି, ନନଷ୍ଟିକ୍ ଆଇଟମ୍, ସବୁ ଜିନିଷ ପ୍ରେଷ୍ଟିଜରେ ଆଭେଲେବଲ୍ ରହୁଛି। ଓରିଏଣ୍ଟରେ ଆପଣଙ୍କର fan, cooler, grinder, induction, infrared ଏସବୁ ଜିନିଷ ଆଭେଲେବଲ୍ ରହୁଛି। କଷ୍ଟମର ଏବେ ବି ଆହୁରି ବହୁତ ଜାଣିନାହାନ୍ତି ବହୁତ କିଛି। କଷ୍ଟମର ପ୍ରେଷ୍ଟିଜରେ କ'ଣ କ'ଣ ଜିନିଷ ରହୁଛି, ଓରିଏଣ୍ଟରେ କ'ଣ ଜିନିଷ ରହୁଛି, ତ ସେଇ ସବୁ ଜିନିଷ ଜଣେଇବା ପାଇଁ ଗୋଟେ ପ୍ରୟାସ କରୁଛୁ।